आज ही डाउनलोड करें और अपने पसंदीदा शोज का आनंद लें।
ପୁଅ ତରଫରୁ ତ ଆମେ ସମସ୍ତେ ଏଠି ଅଛେ, ଠିକ୍ ସେମିତି ଝିଅ ତରଫରୁ ତ ତା ଘର ଲୋକ ରହିବା ଦରକାର ନା।
ହଁ ତ, ମୁଁ ସେ କଥା ପୁରା ଭୁଲି ଯାଇଥିଲି।
ଶିଳ୍ପାର ନିର୍ବନ୍ଧ ହବ ଆଉ ତା ଘର ଲୋକ ଏଠି ରହିବେନି, ଏଇଟା କେମିତି ସମ୍ଭବ? ନାଇଁ ନାଇଁ, ଗୁରୁଦେବ ଯାଇକି ବନାରସରେ ପହଞ୍ଚି ଯାଆନ୍ତୁ, ମୁଁ ତାଙ୍କ ସହିତ କଥା ହେବି ଆଉ ଏ ନିର୍ବନ୍ଧର ଡେଟ୍କୁ ଆଉ ଟିକେ ଆଗକୁ ଘୁଞ୍ଚେଇବା ପାଇଁ କହିବି।
ନାଇଁ ଜେଜେମା, ସେସବୁ କିଛି ଦରକାର ନାହିଁ।
ଉଷା, ତୁ ଆଗରୁ ଏମିତି ନଥିଲୁ, ଏବେ ତୋର କ'ଣ ହେଇଛି? ତୁ ହଠାତ୍ ଏମିତି ବଦଳିଗଲୁ କେମିତି?
ଆଣ୍ଟି, ଆଣ୍ଟି, ଗୁରୁଦେବଙ୍କ ରୁମରୁ ଏ ଚିଠି ମିଳିଲା। ସେ ବୋଧେ ଚିଠିରେ କ'ଣ ଲେଖିକି ଯାଇଛନ୍ତି।
ଉଷା, ଗୁରୁଦେବ କ'ଣ ଲେଖିଛନ୍ତି?
ଉଷା, ଆରେ ଚିଠିରେ କ'ଣ ଲେଖା ହେଇଛି ଟିକେ ପଢ଼ିକି ଶୁଣାଅ।
ଗୁରୁଦେବ ଏଥିରେ ସମ୍ଭବ ଆଉ ଶିଳ୍ପାର ନିର୍ବନ୍ଧ ଡେଟ୍ଟା ଫିକ୍ସ କରି ଲେଖିଦେଇ ଯାଇଛନ୍ତି।
ମାନେ ଏସବୁ କ'ଣ କହିଯାଉଛୁ?
ହଁ ମା, ମୁଁ ସତ କହୁଛି। ଗୁରୁଦେବଙ୍କର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ ରାତାରାତି ସେ ବନାରସ ଚାଲି ଯାଇଛନ୍ତି। ଆମମାନେ ତ ସମସ୍ତେ ଶୋଇଥିଲେ, ସେଥିପାଇଁ ସେ ଆମକୁ ଡିଷ୍ଟର୍ବ କଲେନି। ଆଉ ଗୋଟେ ଶୁଭ ଦିନ ଦେଖି ନିର୍ବନ୍ଧ ଡେଟ୍କୁ ଫିକ୍ସ କରିଦେଇଛନ୍ତି, ସେ ଡେଟ୍ଟା ସେ ଚିଠିରେ ଲେଖିକି ଯାଇଛନ୍ତି।
ଏମିତି କେମିତି ହବ? ଆରେ କିଛି ନହେଲେ ସେ ତ ତାଙ୍କ ଶିଷ୍ୟକୁ କହିକି ଯାଇଥାନ୍ତେ ନା।
ହେଇପାରେ ସେ କାଲି ରାତିରେ ତରବର ହେଇ ଚାଲି ଯାଇଛନ୍ତି, ସେଥିପାଇଁ କାହାକୁ କିଛି କହିପାରୁନାହାନ୍ତି।
ଗୁରୁଦେବ ସତରେ କ'ଣ ବନାରସ ଯାଇଛନ୍ତି ନା ୟା ପଛରେ ଆଉ କିଛି ରହସ୍ୟ ଅଛି?
ଶୁଣ, ତମେମାନେ ଏନଗେଜମେଣ୍ଟର ବ୍ୟବସ୍ଥା କର, ଆମ ହାତରେ ଆଉ ବେଶୀ ସମୟ ନାହିଁ। ମୁଁ ଚାହୁଁଛି ତା ନିର୍ବନ୍ଧଟା ପୁରା ଧୁମଧାମରେ ହଉ। ଯାହା ହଉ, ଫାଇନାଲି ମୁଁ ଯାହା ଚାହୁଁଥିଲି ସେୟା ହେଲା। ତେଣୁ ମୁଁ ଚାହୁଁଛି ଗେଷ୍ଟଙ୍କ ଚର୍ଚ୍ଚା ହଉ କି କୌଣସି ବିଧିବିଧାନ ହଉ, କୋଉଥିରେ ଯେମିତି କିଛି ତ୍ରୁଟି ନ ରୁହେ, ସବୁ ଠିକଠାକ ହଉ।
ତାହେଲେ ଭାଇ, ବେଟର ହବ ତମେ ହସ୍ପିଟାଲ 2 ଦିନ ଛୁଟି ନେଇଯାଅ, ତାହେଲେ ସବୁ କାମ ଠିକ୍ସେ ହେଇପାରିବ।
ହଁ, ମୁଁ ଦେଖୁଛି, ସେ ବିଷୟରେ ମୁଁ ଚିନ୍ତା କରୁଛି।
ଶିଳ୍ପା ଶୁଣୁ, କାଲି ତୁ ଗୋଟେ ଭଲ ଡ୍ରେସ୍ ପିନ୍ଧିବୁ ଆଉ ଭଲରେ ମେକଅପ୍ ନେବୁ, ହେଲା? କାହିଁକି ନା ଯୋଉ ଗେଷ୍ଟ ମାନେ କାଲି ଆସିବେ ସେମାନେ ତୋତେ ପ୍ରଥମ ଥର ପାଇଁ ଦେଖିବେ ଆଉ ଜାଣିବେ ଯେ ସମ୍ଭବ ସାଙ୍ଗରେ ହିଁ ତୋର ବାହାଘର ହବାକୁ ଯାଉଛି। ଆଉ ଗୋଟେ କଥା, ଭଲରେ ରେଡି ହବୁ, ସମସ୍ତେ ଦେଖି ଯେମିତି ତତେ କହିବେ ଯା ହଉ ଉଷାର ପସନ୍ଦଟା ବହୁତ ବଢିଆ, ହେଲା?
ଆପଣ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ମୁଁ ବି ଏ ଦିନକୁ କେବେଠୁ ଅପେକ୍ଷା କରିଥିଲି। ସେଥିପାଇଁ କାଲି ମୁଁ କ'ଣ କଷ୍ଟ୍ୟୁମ୍ ପିନ୍ଧିବି, କେମିତି ରେଡ଼ି ହେବି, ଅଲରେଡ଼ି ଡିସାଇଡ଼୍ କରିସାରିଛି।
ହେ ଭଗବାନ, କାଲି ମୋ ଆଖି ଆଗରେ ସମ୍ଭବଙ୍କ ସହିତ ଶିଳ୍ପାଙ୍କ ନିର୍ବନ୍ଧ ହବ। ମୁଁ ତ ଚାହିଁଲେ ବି ଏଠୁ ଆଉ ଏବେ କୁଆଡ଼େ ବି ଯାଇପାରିବିନି। ସେଥିପାଇଁ ଇଚ୍ଛା ନଥିଲେ ବି ଛାତିକୁ ପଥର କରି ଚୁପଚାପ ମତେ ସେସବୁ ଦେଖିବାକୁ ପଡ଼ିବ। ସେସବୁ ଦେଖି ବରଦାସ୍ତ କରିବାକୁ ମତେ ଶକ୍ତି ଦିଅ ପ୍ରଭୁ, ପ୍ଲିଜ ପ୍ଲିଜ ମତେ ଶକ୍ତି ଦିଅ।
ତମେ ସତ କହୁଛ ତ? ଉଷା ମୋତେ ଯେଉଁ ଜାତକ ଦେଇଥିଲେ ସେଟା ଶିଳ୍ପାର ଅସଲ ଜାତକ ନୁହଁ?
କାଲି ରାତିରେ ଗୁରୁଦେବଙ୍କ ସହିତ ମୁଁ ଶିଳ୍ପା ବିଷୟରେ ଏତେ ସବୁ କଥା ହେଲି। ସେ ନକଲି ଜାତକ ତିଆରି କରି ଦେଖେଇଥିଲା ବୋଲି କହିଲେ। ତାପରେ ବି ଗୁରୁଦେବ ଏମିତି ଗୋଟେ ନିଷ୍ପତ୍ତି ନେଲେ କେମିତି? କେମିତି ସିଏ ନିର୍ବନ୍ଧ କରିବାକୁ ଚିଠିରେ ଏମିତି ହଠାତ୍ ଲେଖି ଚାଲିଗଲେ?
ଆଚ୍ଛା, ନିର୍ବନ୍ଧରେ କ'ଣ ଶିଳ୍ପାର ବାପା ମା ରହିବେନି? ପୁଅ ତରଫରୁ ତ ଆମେ ସମସ୍ତେ ଏଠି ଅଛେ, ଠିକ୍ ସେମିତି ଝିଅ ତରଫରୁ ତ ତା ଘର ଲୋକ ରହିବା ଦରକାର ନା।
ହଁ ତ, ମୁଁ ସେ କଥା ପୁରା ଭୁଲି ଯାଇଥିଲି।
ଶିଳ୍ପାର ନିର୍ବନ୍ଧ ହବ ଆଉ ତା ଘର ଲୋକ ଏଠି ରହିବେନି, ଏଇଟା କେମିତି ସମ୍ଭବ? ନାଇଁ ନାଇଁ, ଗୁରୁଦେବ ଯାଇକି ବନାରସରେ ପହଞ୍ଚି ଯାଆନ୍ତୁ, ମୁଁ ତାଙ୍କ ସହିତ କଥା ହେବି ଆଉ ଏ ନିର୍ବନ୍ଧର ଡେଟ୍କୁ ଆଉ ଟିକେ ଆଗକୁ ଘୁଞ୍ଚେଇବା ପାଇଁ କହିବି।
ନାଇଁ ଜେଜେମା, ସେସବୁ କିଛି ଦରକାର ନାହିଁ। ତା ଛଡ଼ା ଗୁରୁଦେବ ତ ଗୋଟେ ଶୁଭ ଦିନ ଦେଖି ଆମ ନିର୍ବନ୍ଧ ଫିକ୍ସ କରିଛନ୍ତି ନା, ମୋ ମମି ଡାଡି ବି ଚାହିଁବେ ସେଇଦିନ ଆମର ଏନଗେଜମେଣ୍ଟ ହଉ। ମାଉସୀ ମଉସା ତ ଅଛନ୍ତି ନା, ସେମାନେ ମୋ ମମି ଡାଡି କାମ ଆରାମସେ ତୁଲେଇ ଦେବେ। ଆଉ ରହିଲା ଏନଗେଜମେଣ୍ଟର ତ କେବଳ ରିଙ୍ଗ ଏକ୍ସଚେଞ୍ଜ କରିବା କଥା, ସେଥିରେ ଡାଡି ମମି ନ ରହିଲେ ବି ଚଳିବ, ସେମାନେ ବାହାଘରରେ ଆସିଯିବେ। ତା ଛଡ଼ା ମୁଁ ଯଦି ସଡନଲି ସେମାନଙ୍କୁ ଏଠିକି ଡାକିବି, ସେମାନେ ସାଙ୍ଗେ ସାଙ୍ଗେ ତ ଆସି ପହଞ୍ଚି ପାରିବେନି ନା।
କେତେ ବୁଦ୍ଧି ମୋ ବୋଉର।
ସତ କଥା ହେଲା, ମୋ ଭଉଣୀ ଆଉ ଭିଣେଇ ଏସବୁ ଜିନିଷରେ ଜମା ବି ବିଶ୍ୱାସ କରନ୍ତିନି। ସେଇଥିପାଇଁ ଆରମ୍ଭରୁ ହିଁ ଶିଳ୍ପାର ଜାତକ ସେମାନେ ବନେଇ ନଥିଲେ। ବାହାଘର ପୂର୍ବରୁ ଜାତକ ମିଶେଇବା ବହୁତ ଜରୁରୀ। ସେଇଥିପାଇଁ ସମ୍ଭବ ଆଉ ଶିଳ୍ପାର ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଲା, ଶିଳ୍ପା ସେତିକି ବେଳେ ଗୋଟେ ଅନ୍ୟ ଜଣେ ଜ୍ୟୋତିଷଙ୍କ ପାଖରେ ତା ଜାତକ ବନେଇକି ଆଣିଥିଲା।
ଆଚ୍ଛା, ତମ ଦି ଜଣଙ୍କ ନିର୍ବନ୍ଧ ମୁଦି ତ କିଣା ହେଇନି ଏପର୍ଯ୍ୟନ୍ତ। ମୁଁ ସେଟା ତ ପୁରା ଭୁଲି ଯାଇଥିଲି। ସମ୍ଭବ, ତୁ ଗୋଟେ କାମ କର, ଶିଳ୍ପାକୁ ନେଇକି ଯା, ତମ ଦି ଜଣଙ୍କର ପସନ୍ଦର ମୁଦି କିଣିକି ଆଣିବ, ଯା।
ମୁଁ ବି ତମ ଦି ଜଣଙ୍କ ସାଙ୍ଗରେ ଯିବି।
ମୁଁ ବି ଯିବି।
ଆରେ ସମ୍ଭବ, ଆଉ ଡେରି କାହିଁ କରୁଛୁ? ଯା, ତାକୁ ନେଇକି ଶୀଘ୍ର ଯା।
ଚାଲ ନା ସମ୍ଭବ, ମାର୍କେଟ ଯିବା।
ଯାଇପାରିବିନି ମୁଁ, ମୋର କାମ ଅଛି। ମୋର ଗୋଟେ ଇମର୍ଜେନ୍ସି ମିଟିଂ ଅଛି କଲେଜରେ, ସେଥିପାଇଁ ମୋତେ ଯିବାକୁ ହବ।
ଏମିତି ସବୁ ବାହାନା କରି ତମେ ମୋତେ ଆଭଏଡ୍ କରୁଛ ନା ସମ୍ଭବ? କର, ଏବେ ମୁଁ କିଛି କହିବିନି। କାଲି କିନ୍ତୁ ତମ ସାଙ୍ଗରେ ମୋ ନିର୍ବନ୍ଧ ହେଲା ପରେ ତମକୁ ମୋ ହିସାବରେ ହିଁ ସବୁ କିଛି କରିବାକୁ ହବ, ମୋ କଥାରେ ଚାଲିବାକୁ ବି ହବ।
ସତରେ କ'ଣ ଗୁରୁଦେବ ଏ ଚିଠି ଲେଖିଛନ୍ତି? ମାମା ପ୍ଲିଜ ଚାଲ, ଆମେ ଏଠୁ ଯିବା ଚାଲ। ଯୋଉ ଆଶା ନେଇକି ଆମେ ଏ ଘରକୁ ଆସିଲେ, ସେ ଆଶା ତ ଆଉ କେବେ ବି ପୁରା ହେଇପାରିବନି ନା। ତାପରେ ବି ଆମେ ଏ ଘରେ ରହିବାର ଆଉ ମାନେଟା କ'ଣ? ତା ଛଡ଼ା ତମେ ଏଇ ଚିଠି କ'ଣ ପାଇଁ ନେଇକି ଆସିଥିଲ? କ'ଣ ପାଇଁ ଏତେ ମନ ଧ୍ୟାନ ଦେଇକି ଆକୁ ଆଉ ପଢୁଛ? ଏ ଚିଠିରେ ଖାଲି ସମ୍ଭବ ଆଉ ଶିଳ୍ପାଙ୍କ ନିର୍ବନ୍ଧ ହବା କଥା ଲେଖା ହେଇନି, ଏ ଚିଠିରେ ଉଜୁଡ଼ିବାକୁ ଯାଉଥିବା ତମ ଝିଅର ଭବିଷ୍ୟତ କଥା ବି ଲେଖା ହେଇଛି ମାମା, ଯାହାକୁ ଦୁର୍ଭାଗ୍ୟ ବୋଲି କୁହାଯାଏ।